ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ କଇଁଚିରେ କିପରି ଧାର କରିବା ସେ ବିଷୟରେ ଜାଣିବା। ଆମର କଇଁଚିରେ ଟୋଟାଲି ଧାର ନାହିଁ। ଦେଖନ୍ତୁ, ଆମେ ୟାକୁ ମାର୍କେଟ ନ ନେଇ ଆମେ କେମିତି ଘରେ କଇଁଚିରେ ଧାର କରିବା ସେ ବିଷୟରେ ଜାଣିବା। ଦେଖନ୍ତୁ, ମୁଁ ଏଠି କଟିଂ କରୁଛି। ଟୋଟାଲି ଏଥିରେ କଟୁନି ଟୋଟାଲି। ଦେଖନ୍ତୁ, ଟୋଟାଲି କଟୁନି। ଆଉ ଆମର ଯଦି କଇଁଚି ଆମର ଧାର ନଥିବ, ଆମେ ଯେଉଁ କପଡ଼ା କଟିଂ କରିବା, ଆମର କପଡ଼ା ନଷ୍ଟ ହେଇଯିବ। ତେଣୁକରି ଆମେ କଇଁଚିକି ଫାଷ୍ଟ ଆମେ ଭଲ ଧାର କରିବା। ତେଣୁକରି ଆମେ ତାକୁ ମାର୍କେଟ ନ ନେଇ ଆମେ ଘରେ ଏଇସବୁ ଜିନିଷ ବ୍ୟବହାର କରି ଆମେ ତାକୁ ଧାର କରିପାରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ଫାଷ୍ଟ ଏଥିରେ ମୁଁ କୋଲଗେଟ୍ ନେଇଛି, କୋଲଗେଟ୍ ପେଷ୍ଟ ନେଇଛି ଏଠି। ଏଇ କୋଲଗେଟ୍ ପେଷ୍ଟରେ ଆମେ ଏବେ ଧାର କରିବା। ଦେଖନ୍ତୁ, ମୁଁ ଏଠି ପେଷ୍ଟ ଏମିତି ଲଗେଇ ଦେଉଛି କଇଁଚିରେ, ଏମିତି ପେଷ୍ଟ ଭଲସେ ଲଗେଇଦେଲି। ଦେଖନ୍ତୁ, ଏପଟେ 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 ଟିକେ ଶୁଖିଲା ହେଇଯାଉଛି, ତେଣୁକରି ଏଠି ଟିକେ ଆମେ ଟିକେ ଅଏଲ୍ ଲଗେଇଦେବା। ଦେଖନ୍ତୁ, ଆମେ ଏଇ ଯେଉଁ କୋଲଗେଟ୍ ଲଗେଇଥିଲେ, ୟାକୁ ଭଲସେ ଆମେ ଏମିତି ଘଷି ନେବା। ଦେଖନ୍ତୁ, ଆମେ ୟାକୁ ଭଲସେ ଏମିତି ଘଷି ନେବା ଦୁଇ ପଟ ଯାକ, ଏପଟ ସେପଟ ସବୁ ଦୁଇ ପଟ ଯାକ ଆମେ ଏମିତି ଘଷି ନେବା। ଦେଖନ୍ତୁ, ଆକୁ ଆମେ ଏମିତି ଭଲସେ ଏମିତି ପେଷ୍ଟ ଲଗେଇ ଆମେ ଏଇ ଯେଉଁ ବାସନ ମଜା ମାର୍କେଟରୁ ଆଣିଛେ, ଦେଖନ୍ତୁ, ଆକୁ ମୁଁ ଏବେ ଟିକେ ପାଣିରେ, ଆକୁ ପାଣିରେ ମୁଁ ଟିକେ ଏମିତି ଓଦା କରି ଏମିତି ଆକୁ ଭଲରେ ଘଷିଦେବା। ଦେଖନ୍ତୁ, ଆମର କଇଁଚିରେ ବହୁତ ମାନେ ଟୋଟାଲ ଧାର ନାହିଁ, ଜଙ୍କ ଲାଗିଗଲାଣି ମଧ୍ୟ। ଆକୁ ଆମେ ଭଲସେ ଫାଷ୍ଟ ଘଷି ନେବା ଏମିତି। ଦେଖନ୍ତୁ, ଆମେ ଏମିତି ଏପଟ ସେପଟ ଭଲକିରି 5 ମିନିଟ୍, 5-10 ମିନିଟ୍ ଘଷି ନେବା ଫାଷ୍ଟ। ଆମେ ଏପଟ ସେପଟ ଭଲକିରି 5 ମିନିଟ୍ ଘଷି ନେବା। ଦେଖନ୍ତୁ, ଏହିପରି ଭାବରେ ଏମିତି କତୁରୀକି ଫାଷ୍ଟ ଆମେ ସଫା କରିନେବା। ଏ ପେଷ୍ଟରେ ଆମେ ସଫା କରିନେବା। 10 ମିନିଟ୍ ଆମେ ଏମିତି ଭଲସେ ସଫା କରିନେବା। ତାପରେ ଆମେ କଇଁଚିକି ଆମେ ଏମିତି ଭଲସେ ଧୋଇନେବା। ଦେଖନ୍ତୁ, ଆମର କେତେ କଇଁଚି ସଫା ହେଇଗଲା। ଦେଖନ୍ତୁ, ଏ ପାଣିରୁ ଆପଣମାନେ ଜାଣିପାରୁଥିବେ ଆମର କଇଁଚି କେତେ ସଫା ହେଇଗଲା। ଆଉ ଆମେ ପେଷ୍ଟରେ ଆକୁ ଏମିତି ସଫା କରିଲେ, ଆକୁ ଆମେ ଏମିତି ସଫା କରିସାରିଲେ, ତାପରେ ଆମର ଏ ଯେଉଁ ସ୍ପଞ୍ଜ ଯେଉଁ ଆଣିଛେ ବାସନ ମଜା, ଆକୁ ଆମେ ଭଲସେ ଘଷିବା। ଦେଖନ୍ତୁ, ଏଥିରେ ଆମେ ଆକୁ ଭଲସେ ଘଷିବା। ଆଉ ଯେଉଁ ଆମର ଜଙ୍କ ଲାଗିଛି, ସେ ଜଙ୍କ ଆମର ଛାଡ଼ିଯିବ। ଦେଖନ୍ତୁ, ସବୁ ପଟୁ ଏପଟ ସେପଟ ସବୁ ଚାରିପାଖ ଯାକ ଆମେ ଏମିତି ଘଷିକିରି ଆମ କଇଁଚିକି ସଫା କରିନେବା। ଦେଖନ୍ତୁ, କେତେ ଜଙ୍କ ଲାଗିଛି ଏଥିରେ। ଏମିତି କଇଁଚିର ଚାରିପାଖ ଆଗ ପଛ ସବୁ ଏମିତି ସଫା କରିନେବା। ଆକୁ ଆମେ ଏମିତି ଧୋଇ ନେବା। ଦେଖନ୍ତୁ, ଆମର କଇଁଚି ଏବେ କେମିତି ସଫା ହେଇଗଲା। ଦେଖନ୍ତୁ, କେତେ ମଳି ପାଣି ଆମର। ତାପରେ ଆମେ କଇଁଚିକୁ ଏମିତି ଭଲସେ ପୋଛି ନେବା, ଗୋଟେ ଶୁଖିଲା କପଡ଼ାରେ ପୋଛି ନେବା। ଶୁଖିଲା କପଡ଼ାରେ ପୋଛି ନେବା, ଏମିତି ଭଲ ଭାବେ ପୋଛି ନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଦେଖି ସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ଏବେ ଶୁଖିଲା କପଡ଼ାରେ ମୁଁ ତାକୁ ପୋଛି ନେଲି। ତାପରେ ମୁଁ ଏଠି ମେଡ଼ିସିନ ନାହିଁ ଏଥିରେ, ଆକୁ ଏବେ ଆମେ ଏମିତି ସାଇଜ୍ ଭାବରେ କଟିଂ କରିନେବା। ଦେଖନ୍ତୁ, ଆମେ ଯେଉଁ କଟିଂ ଯେତେବେଳେ କରିବା ମେଡ଼ିସିନ ଖୋଳକୁ, ଆମେ ଯେମିତି ଏ କଇଁଚିର ଏଇଠୁ ଏଯାଏ ଯେମିତି ସବୁଠି କଟିବ, କାହିଁକିନା ଆମେ ଯଦି ଗୋଟେ ଜାଗାରେ କଟିଂ କରିବା, ସେତିକି ଜାଗା ହିଁ ଆମ ଧାର ହେବ, ସବୁ ଧାର ହେଇପାରିବନି। ତେଣୁ କଟିଂ କଲାବେଳେ ଆମେ ଏଠୁ ଏଯାଏ ଆମେ କଟିଂ କରିବା। ଦେଖନ୍ତୁ, ଆମେ ଏମିତି 5-10 ମିନିଟ୍ ଆମେ ମେଡ଼ିସିନ କଭର୍ ଆମେ କଟିଂ କରିବା। ଦେଖନ୍ତୁ, ଏଥିରେ ଆକୁ କଟିଂ କରିସାରିଲେ ତାପରେ ଆମର ଏଇଟା ନେଲ୍ ପଲିସ୍, ଆକୁ ଆମେ ଦେଖନ୍ତୁ ଏମିତି ଦାଢ଼ କରିବା ପାଇଁ, ଆମର କଇଁଚିକି ଧାର କରିବା ପାଇଁ ଏଥିରେ ଆମେ ଏମିତି ଏମିତି କରିବା। ଏମିତି କଲେ ଆମର ଧାର ଭଲସେ ହେଇଯିବ। ଦେଖନ୍ତୁ, ଟୋଟାଲି ମାର୍କେଟ ନେବାକୁ ପଡ଼ିବନି, ଯେତେ ମାନେ ଧାର ନଥିଲେ ବି ଏମିତି କରନ୍ତୁ, ଦେଖିବେ ପୁରା କଇଁଚି ଧାର ହେଇଯିବ। ମୁଁ ଏମିତି କରେ, ମୁଁ ମାର୍କେଟକୁ କଇଁଚି ନିଏନି। ଦେଖନ୍ତୁ, ଏମିତି କରିବେ। ତାପରେ ଦେଖନ୍ତୁ, ଆକୁ ଏମିତି ଘଷି ନେବେ। ଏପଟ ସେପଟ ସବୁ ଏମିତି ଘଷି ନେବେ। ଏମିତି 5 ମିନିଟ୍ ଖଣ୍ଡେ ଏମିତି ଘଷି ନେବେ। ଏମିତି ଭଲ ଭାବେ 5 ମିନିଟ୍ ଘଷି ନେବେ। ଦେଖନ୍ତୁ, ଆକୁ ଏମିତି ଯେତେ ଘଷିବେ ଆମ କଇଁଚି ସେତେ ଦାଢ଼ ପଡ଼ିବ। ତେଣୁକରି ଆକୁ ଆମେ 10-15 ମିନିଟ୍ ଖଣ୍ଡେ ଏଇଥିରେ ଆମେ ଘଷି ନେବା। ଦେଖନ୍ତୁ, ମୁଁ ଏଠି 15 ମିନିଟ୍ ଏମିତି ଆକୁ ଘଷି ନେଲି। ଘଷିଲା ପରେ ଆମେ ଏଥିରେ ଆମ ୟାକୁ ପାଣି ଲାଗିଥିଲା, ଆମେ ଏଥିରେ କଇଁଚିରେ ପାଣି ଲାଗିଥିଲା, ତେଣୁକରି ଆମେ ୟାକୁ ପୋଛିକିରି ଆମେ ଏଥିରେ ଅଏଲ୍ ଦେଇଦେବା। ଏଥିରେ ଆମେ ଏମିତି ଅଏଲ୍ ଲଗେଇକିରି ଆକୁ ଏମିତି କଇଁଚିକୁ ଅଏଲ୍ ଲଗେଇକିରି ତାକୁ ଏମିତି ପୋଛି ନେବା ଭଲ ଭାବରେ। ଦେଖନ୍ତୁ, ଏଠି ଆମର ପାଣି ଲାଗିଥିଲା, ତେଣୁକରି ଆମେ ଆକୁ ଅଏଲ୍ ଲଗେଇକିରି ଆମେ ଆକୁ ପୋଛି ନେବା। ଦେଖନ୍ତୁ, ଆମର ଏବେ କଇଁଚି ଦାଢ଼ ହେଇଯାଇଛି। ଦେଖନ୍ତୁ, ଆମର କଇଁଚି କେମିତି ଥିଲା, ଏବେ କେମିତି ହେଇଗଲା। ଦେଖନ୍ତୁ, ପୁରା ଦାଢ଼ ହେଇଯାଇଛି। ଏବେ ଆମେ ଆକୁ କଟିଂ କରିବା, ଦେଖିବା ଆମର କେମିତି ଧାର ହେଇଛି। ଦେଖନ୍ତୁ, ଆମର ଟୋଟାଲ୍ କଟିଂ ହେଉନଥିଲା। ଦେଖନ୍ତୁ, ଆମର କଟିଂ ଟୋଟାଲ୍ ହେଉନଥିଲା, ଆମର କପଡ଼ା କଟିଂ ହେଉଛି। ଏହିପରି ଭାବରେ ଆପଣମାନେ ମାର୍କେଟକୁ ନ ନେଇ କଇଁଚି ଘରେ ଏମିତି କଇଁଚିକୁ ଧାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।